ହାଇ ସାଙ୍ଗମାନେ, ବହୁତ ଦିନର ବ୍ୟବଧାନ ପରେ ପୁଣି ମୁଁ ତୃପ୍ତି ଆସିଲି ଆପଣଙ୍କ ପାଖକୁ ଗୋଟେ ନୂଆ ଭିଡ଼ିଓ ନେଇକି। ଆଜି ଦେଖିବା, ଆମର ଏବେ ଆସିଛି, ଆପଣ ଫ୍ରିରେ ଘରେ ବସିକି ମୋବାଇଲରେ, ନିଜ ମୋବାଇଲରେ ଯଦି ନେଟ୍ଟି ଥିବ, ଆଧାର କାର୍ଡ଼ ସବୁକିଛି ଅପଡ଼େସନ୍ କରିପାରିବେ। ଧର ବାପା ନାଁ ନାହିଁ, ବାପା ନାଁ ଚେଞ୍ଜ କରିପାରିବେ। ନିଜ ନାଁ କେଉଁଠି ଭୁଲ ଅଛି, ନିଜ ନାଁ ବି ଚେଞ୍ଜ କରିପାରିବେ। ଆଡ୍ରେସ୍ ଯଦି ଭୁଲ ଅଛି, ଆଡ୍ରେସ୍ ବି ଚେଞ୍ଜ କରିପାରିବେ। ସବୁକିଛି କରେକ୍ସନ୍ କରିପାରିବେ। ଚାଲନ୍ତୁ ଦେଖିବା କେମିତି ଘରେ ବସିକି ଫ୍ରି ଅଫ୍ କଷ୍ଟରେ, ଟଙ୍କାଟିଏ ଲାଗିବ ନାହିଁ, ମାଗଣାରେ ବସି କରିପାରିବେ, ମାତ୍ର ନେଟ୍ ସରିବ ବା। ପ୍ରଥମେ ଗୁଗୁଲକୁ ଯିବେ, ଗୁଗୁଲରେ ମାରିବେ ଆଧାର କାର୍ଡ଼ ଲଗ୍ଇନ୍। ମାରିଲେ, ଆଧାର କାର୍ଡ଼ ଲଗ୍ଇନ୍ ମାରିଲେ ଫାଷ୍ଟ ଆସିଲା My Aadhaar Unique Identification of Authority। ଦେଖନ୍ତୁ ଆସିଲା। ତାପରେ କ'ଣ କରିବେ ନା ଡେସ୍କଟପ୍ ସାଇଟ୍ କରିବେ। କ'ଣ ହେଲେ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ଟଚ୍ କରିକି ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଏଠି ଦେଖନ୍ତୁ ଗୋଟେ ଟିପ ଚିହ୍ନ ଟାଇପ୍ର ଅଛି। ଟିପ ଚିହ୍ନ ଟାଇପ୍ ତଳକୁ ଜଷ୍ଟ ଲଗ୍ଇନ୍ ଲେଖା ହେଇଛି, ସେଠି ଲଗ୍ଇନ୍ ମାରିବେ। ଲଗ୍ଇନ୍ ମାରିଲେ ଏଇଠି ନିଜର ଆଧାର କାର୍ଡ଼ ନମ୍ବର ମାରିବେ। ମୁଁ ମୋର ମାରିଲି। ମାରି ସାରିଲା ପରେ ଏଇଠି ଏଣ୍ଟର ଏବଭ୍ କ୍ୟାପଚା, ଇଏ ଯେମିତି ଲେଖା ହେଇଛି, କ୍ୟାପିଟାଲ ହଉ କି ସ୍ମଲ୍ ହଉ, ଯେମିତି ଲେଖିଥିବେ ସେମିତି ସେମ୍ ଟୁ ସେମ୍ ଏଇଠି ଏଣ୍ଟ୍ରି କରିଦେବେ। ତାପରେ ସେଣ୍ଡ OTP କରିଦେବେ। ସେଣ୍ଡ OTP କରିସାରିଲା କ'ଣ ଦେଖନ୍ତୁ, ସରି, ଏଠି ନେଲାନି କ୍ୟାପଚାଟା। ଏଇ ଦେଖନ୍ତୁ, କ୍ୟାପଚା ଯଦି ଠିକ୍ସେ ନ ମାରିଥିବ ଏମିତି ନେବ ନାହିଁ। ଦେଖନ୍ତୁ, ଗଲା, ଏଣ୍ଟର OTP ଗଲା। ଏଣ୍ଟର OTP ଜାଗାରେ ତୁମ ମୋବାଇଲ ଯେଉଁଟା ଏଠି ଯଦି ଆଧାର କାର୍ଡ଼ ଲିଙ୍କ କରିବା ଅଛି ମୋବାଇଲ ନମ୍ବର ସହିତ, ଯଦି ନ କରିଥିବେ ହେବ ନାହିଁ। ତେଣୁକରି ନିହାତି ଦରକାର ମୋବାଇଲ ଲିଙ୍କ ଆଧାର କାର୍ଡ଼ ସହିତ। ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ ଯେଉଁ ନମ୍ବର ଦେଇଥିବେ, ଲିଙ୍କ ହେଇଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ତାପରେ ଲଗ୍ଇନ୍ ମାରିବେ। ଦେଖନ୍ତୁ, ମାରି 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 ବୁଲି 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 ଏମିତି ଆସିଲା। ତାପରେ ଦେଖନ୍ତୁ ଏଇଠି କ'ଣ କରିବେ ନା ଆପଣଙ୍କ ସବୁ ଦେଇଛି, ଦେଖନ୍ତୁ କ'ଣ କ'ଣ ଅପଡ଼େଟ୍ କରିବେ। ତେଣୁକରି ଆମର ଫ୍ରିରେ କେମିତି ଆମେ ଅପଡ଼େଟ୍ କରିବା, ଯେଉଁଠିକି ପଇସା ପଡ଼ିବନି, ଘରେ ବସିକି ଆରାମସେ କରିଦେବେ। ଆପଣ ଚେଞ୍ଜ ବି କରିପାରିବେ, ସବୁ କିଛି କରିପାରିବେ। ଦେଖନ୍ତୁ, ଡକୁମେଣ୍ଟ ଅପଡ଼େଟ୍ ଦେଲା। ଅପଡ଼େଟ୍ କେମିତି କରିବେ ଏଠି ଲେଖା ହେଇଛି, "The service is free of cost till 14/6/2023।" 14/6/2023 ପର୍ଯ୍ୟନ୍ତ ତୁମେ ଫ୍ରିରେ ଅପଡ଼େଟ୍ କରିପାରିବ। ତାପରେ ଟଚ୍ କରିବେ। ଟଚ୍ କଲେ ଦେଖନ୍ତୁ କ'ଣ ଦେଖେଇଲା, ଏମିତି ଆସିବ। ତାପରେ ଏଠି ଦେଖନ୍ତୁ ତଳେ ଗୋଟେ ନେକ୍ସଟ ଦେଖାଉଛି ରାଇଟ୍ ସାଇଡ଼୍ରେ, ନେକ୍ସଟ ମାରିବେ ପୁଣି। ଦେଖନ୍ତୁ ଏମିତି ଆସିଲା। ଏମିତି ଆସିଲା, ପୁଣି ଆଉ ଥରେ ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ଦେଖନ୍ତୁ ମୋ ନାଁ ଟୋଟାଲ୍ ଦେଖେଇଦେଲା। ଏଠି ମୋର ଯାହା ଯାହା ଅଛି ଟୋଟାଲି ଦେଖେଇଲା। ତେଣୁକରି ଏମିତି ଦେଖେଇ ସାରିଲା ପରେ ଏଇଠି ପୁଣି କ'ଣ କରିବେ ନା ଏଇ ଯେଉଁ "I verify that the above details are correct", ସେଇଟାକୁ ଟଚ୍ କରିଦେବେ। ସେଇଟା ଟଚ୍ କରିସାରିଲା ପରେ ଦେଖନ୍ତୁ ନେକ୍ସଟ ମାରିବେ ପୁଣି। ନେକ୍ସଟ ମାରି ସାରିଲା ପରେ ଦେଖନ୍ତୁ ସେଠି ଯେହେତୁ ମୁଁ କରିଦେଇଛି, ମୋର ଭେରିଫାଏ କରିଦେଇଛି, ତେଣୁକରି ତୁମର ଦେଖାଉନାହିଁ, ମୋର ଆଗକୁ ଆଉ ଯାଉନାହିଁ। ତୁମର ନେକ୍ସଟ ପ୍ରୋସେସ୍ ଦେଖେଇବ କେମିତି କରିବେ, ଅଟୋମେଟିକ୍ ଆପଣମାନେ ଜାଣିପାରିବେ ନେକ୍ସଟ ପ୍ରୋସେସ୍ରେ କେମିତି କ'ଣ କ'ଣ ଅପଲୋଡ଼ କରିବାକୁ ପଡ଼ିବ, ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଧର ତୁମେ କ'ଣ କରେକ୍ସନ୍ କରିବାକୁ ଚାହୁଁଛ, ଆଡ୍ରେସ୍ କରେକ୍ସନ୍ କରିବାକୁ ଚାହୁଁଛ କି ନାଁ କରେକ୍ସନ୍ କରିବାକୁ ଚାହୁଁଛ କି ଡେଟ୍ ଅଫ୍ ବାର୍ଥ କରେକ୍ସନ୍ କରିବା, ଯାହା ବି କରେକ୍ସନ୍ କରିବାକୁ ଚାହୁଁଛ ତୁମେ ତା'ର ପ୍ରମାଣପତ୍ର, ଯେକୌଣସି ପ୍ରମାଣପତ୍ର, ଆଡ୍ରେସ୍ ପ୍ରୁଫ୍ ପାଇଁ ଧର ପାସବୁକ୍ ହେଉ କି ମାଟ୍ରିକ ସାର୍ଟିଫିକେଟ୍ ହେଉ, ଯାହା ସବୁ ଦରକାର ମାଗିଥିବ ସିଏ, ସେଇଟା ଆପଣ ଦେଇକି ଅପଡ଼େଟ୍ କରିପାରିବେ।